କାନ ଧରି ଭୁଲ ମାଗିଲେ ରିୟା, ଆଉ ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେ ବୋଲି ବର୍ଷାକୁ ଭୁଲ ମାଗିଲେ। ରିୟା ବର୍ଷାକୁ ଦେଢ଼ ବର୍ଷର ଦରମା ଦେଇନଥିଲେ, ଘରେ ଝିଅକୁ ମାଗଣା ଖଟାଉଥିଲେ, ଆଉ ମୁହଁ ଖୋଲିଲେ ରିୟା ଏବଂ ତାଙ୍କ ସ୍ୱାମୀ ବର୍ଷାକୁ ମାଡ଼ ମାରୁଥିଲେ। କିନ୍ତୁ ଏବେ କୁଆଡ଼େ କାନ ଧରି ଭୁଲ ମାଗିଛନ୍ତି ରିୟା ଏବଂ ତାଙ୍କ ସ୍ୱାମୀ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ଏବେ ସବୁ ସତ ପଦାରେ ପଡ଼ିଗଲାଣି। ଆଉ ଯେତେବେଳେ ସତ ପଦାରେ ପଡ଼ିଯାଇଛି, ରିୟା ଆଉ କେମିତି ବା ଚୁପ୍ ବସିବେ? ଶେଷରେ ଏବେ କୁଆଡ଼େ ଶୁଣିବାକୁ ମିଳୁଛି ରିୟା ବର୍ଷାକୁ ଏବେ ଭୁଲ ମାଗିଛନ୍ତି। ଦର୍ଶକ ବନ୍ଧୁ, ରିୟା ଦେ କହିଲେ ଲୋକଙ୍କ ମନରେ ସେ ଅଭିନେତ୍ରୀଙ୍କ ନାଁ ସାମ୍ନାକୁ ଚାଲି ଆସୁଥିଲା, ଯିଏକି ଓଡ଼ିଆ ଫିଲ୍ମ ଜଗତର ଜଣେ ଆଗଧାଡ଼ିର ହିରୋଇନ୍ ଥିଲେ। ସବୁବେଳେ ଓଡ଼ିଶାବାସୀଙ୍କୁ ହିଟ୍ ପରେ ହିଟ୍ ଫିଲ୍ମ ଦେଉଥିଲେ, ଆଉ ସବୁବେଳେ ନିଜର ଆକ୍ଟିଂ, ଡ୍ୟାନ୍ସିଂ ଆଉ ଫିଲ୍ମ ମାଧ୍ୟମରେ ଲୋକଙ୍କର ମନ ଜିଣୁଥିଲେ। କିନ୍ତୁ ଉପରେ ଲୋକଙ୍କ ହୃଦୟ ଜିଣି ଭିତରେ ଏମିତି ଜଣେ ସରଳ ନିରୀହ ଝିଅକୁ ହଇରାଣ କରୁଥିଲେ, ତାହା କେହି ମଧ୍ୟ ଜାଣିପାରୁନଥିଲେ। କିନ୍ତୁ ଯେତେବେଳେ ରିୟାଙ୍କ ଘରେ କାମ କରୁଥିବା ଝିଅ ବର୍ଷା ନିଜେ ଚନ୍ଦ୍ରଶେଖରପୁର ଥାନାକୁ ଯାଇ ଏକ ଲିଖିତ ଅଭିଯୋଗ କରିଥିଲା, ଆଉ ମୋତେ ଘର ଭିତରେ ରିୟା ଏବଂ ତାଙ୍କ ସ୍ୱାମୀ ଏମିତି ନିର୍ଯାତନା ଦେଉଛନ୍ତି ବୋଲି ପୋଲିସ ଆଗରେ ଜଣାଇଥିଲା, ସେତେବେଳେ ଅଭିନେତ୍ରୀ ରିୟାଙ୍କ ସବୁ ଗୁମର ଯେମିତି ଲୋକଙ୍କ ସାମ୍ନାକୁ ଚାଲି ଆସିଥିଲା। ଆଉ ଜଣାପଡ଼ିଥିଲା କି ଗତ ଦେଢ଼ ବର୍ଷ ହେବ ରିୟା ଝିଅ ବର୍ଷାକୁ ଦରମା ନ ଦେଇ ଘରେ କାମ କରାଉଥିଲେ। ଟିକେ ଟିକେ କଥାରେ ବର୍ଷାକୁ ହାତ ଉଠାଉଥିଲେ, ତାକୁ କାନ ଧରି ବସ୍ ଉଠ କରାଉଥିଲେ। ଆଉ ଶେଷରେ ଏତିକିରେ ମନ ବୁଝି ନଥିଲା, ରିୟାଙ୍କ ସ୍ୱାମୀ ମଦ ପିଇ ବର୍ଷା ଉପରକୁ ମଦ ବୋତଲ ଫୋପାଡ଼ୁଥିଲେ, ଯାହାକୁ ନେଇ କଟକ ବିଡ଼ାନାସୀ ପୋଲିସ ରିୟାଙ୍କ ଘରକୁ ଯାଇ ଅଧିକ ପଚରାଉଚରା ମଧ୍ୟ କରିଥିଲା। ଆଉ କାହିଁକି ରିୟା ଘରେ କାମ କରୁଥିବା ଝିଅକୁ ଏମିତି ନିର୍ଯାତନା ଦେଉଥିଲେ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ କରିଥିଲା ପୋଲିସ। ପରେ ରିୟା ପୋଲିସ ଆଗରେ ସବୁ ସତ ସତ ଯେମିତି ମାନି ଯାଇଥିଲେ। ଆଉ ଏବେ କୁଆଡ଼େ ଶୁଣିବାକୁ ମିଳୁଛି, ଯେହେତୁ ରିୟା ଭୁଲ କରିଛନ୍ତି ଆଉ ରିୟା ଭୁଲ କରିଛନ୍ତି ବୋଲି ସମସ୍ତେ ଜାଣିଦେଇଛନ୍ତି, ସେତେବେଳେ ଆଉ ରିୟା ଚୁପ୍ ବସିନାହାନ୍ତି। ବର୍ତ୍ତମାନ ସେ କୁଆଡ଼େ ଏବେ ବର୍ଷାକୁ ମନେ ମନେ ଭୁଲ ମାଗୁଥିବା ଜଣାପଡ଼ିଛି। ରିପୋର୍ଟ ଏବଂ ଓଡ଼ିଆ।